ଆପଣଙ୍କ ଷ୍ଟୋରଟି ଚାଲିଛି, ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଷ୍ଟୋରଟି ଅଛି ଆପଣଙ୍କର। ଏଇଟା ହେଉଛି ଲକ୍ଷ୍ମୀ ପୂଜା, କଳିଙ୍ଗ ବିହାର। ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କ ଏଇଟା କଳିଙ୍ଗ ବିହାର, ଭୁବନେଶ୍ୱର। ଏଠି ଷ୍ଟୋରଟା ଓପନ୍ ହେଇଛି ଆପଣଙ୍କର। ଘରେ ବଳକା ଅଛି, ଦେଇପାରିବେ, ଆବଶ୍ୟକ ଥିଲେ ନେଇପାରିବେ। ଷ୍ଟୋର ଦେଖନ୍ତୁ, ଭଳିକି ଭଳି ନୂଆ ଡ୍ରେସ୍ ଲାଗିଛି। Unique concept for Odisha, a unique store, ମାନେ ହସ ଫୁଟାଉଥିବା ଷ୍ଟୋର। ଚନ୍ଦନ ଅଛନ୍ତି ଏପଟେ ଆପଣ, ଏଠି ଭାଇ ଅଛନ୍ତି, ଗଗନ ଭାଇ, ସୁକାନ୍ତ ବାବୁ, ଆମର ରାଜ।
ଜୟ ଜଗନ୍ନାଥ।
ଦେଖନ୍ତୁ ଡ୍ରେସ୍ ମୁଁ ଦେଖାଉଛି ଆପଣଙ୍କୁ। ୟୁନିକ୍ ଷ୍ଟୋର ଭାଇ। ଏ ଦେଖନ୍ତୁ, ଆପଣଙ୍କର ହଉଛି କଳିଙ୍ଗ ବିହାର, ଭୁବନେଶ୍ୱର, ଲକ୍ଷ୍ମୀ ପୂଜା ରେ ଷ୍ଟଲ୍ ଲାଗିଛି। ଦେଖନ୍ତୁ ଆପଣଙ୍କର ୟୁନିକ୍ ଷ୍ଟୋର। ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଏଇ ଯୋଉ କନସେପ୍ଟ ଲାଗିଛି ଏ ଷ୍ଟୋର, ହସ ଫୁଟିଥିବା ଷ୍ଟୋର। ପାଖରେ ଆପଣଙ୍କର ଏଠି ଚନ୍ଦନ ଅଛନ୍ତି, ରାଜ ଆମର ଅଛନ୍ତି, ଆଉ ସୁକାନ୍ତ ବାବୁ, ଆଉ ପାଖରେ ଅଛନ୍ତି ଆମର ଗୁରୁ ଗଗନ ଭାଇ।
ଜୟ ଜଗନ୍ନାଥ। ଗଗନ ଭାଇ।
ଗଗନ ଭାଇ, କଣ କହିବେ ଆଜି ଦୁର୍ଗା ପୂଜା ପରେ ପରେ ଆଜି କଳିଙ୍ଗ ବିହାର, ଭୁବନେଶ୍ୱର, ଆମର ଯୋଉ ଡିଏନ୍ ଆପାର୍ଟମେଣ୍ଟ ଅଛି, ଯୋଉ ଅଛି ମଲ୍ ଅଛି, ତା ପାଖରେ ତମାଣ୍ଡ ସିଜୁପୁଟ ଗ୍ରାମରେ ଯୋଉ ଦୁର୍ଗା ପୂଜା ହଉଛି, ସରି ଲକ୍ଷ୍ମୀ ପୂଜା, ସେଥିରେ ଷ୍ଟଲ୍ ଲାଗିଛି, କଣ କହିବେ?
ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ଦେବି ହେଲ୍ପ ଇଣ୍ଡିଆ ପରିବାର, ଯିଏକି ଲୋକାଲ କମାଣ୍ଡ ଅଞ୍ଚଳର, ସେ ଆଜି ଗୁଡ଼ାଏ ଖଣ୍ଡେ ବ୍ୟବହାର ଯୁକ୍ତ ନୂଆ ବସ୍ତ୍ର ଏବଂ ଆଣିକି ଷ୍ଟଲ୍ ଏଠି ପକାଇଛନ୍ତି। ଏଇଟା ଗୋଟେ ୟୁନିକ୍ ଷ୍ଟଲ୍। ଆମେ ଆପଣମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଆପଣଙ୍କ ଘରେ ଯଦି ସରପ୍ଲସ୍ ଡ୍ରେସ୍ ପଟା ଅଛି, ସେଗୁଡ଼ିକ ଦାନ କରନ୍ତୁ। ଆପଣଙ୍କ ଦାନ ହିଁ ବହୁତ ଅଭାବ ପୂରଣ ହୋଇପାରୁଛି। ଆପଣ ଯୋଡ଼ି ହେଇ ରୁହନ୍ତୁ ଲଗାତାର, ଦେଖିବେ ବହୁତ ଲୋକ ଉପକୃତ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ପାଖରେ ସୁକାନ୍ତ ବାବୁ ଆସି ପହଞ୍ଚି ଯାଇଛନ୍ତି। ସବୁ ଧନ୍ୟବାଦ ଭାଇମାନଙ୍କୁ। ଯାହା ହଉ, ନିଜର ସମୟ କାଢି ବିଜନେସ୍ କରିବା ସତ୍ତ୍ୱେ ବି ନିଜ ସମୟ କାଢି ଲୋକମାନଙ୍କ ସେବା କରୁଛନ୍ତି, ଏଇଟା ହିଁ ବଡ ଜିନିଷ। ଲୋକମାନେ କୁହନ୍ତି ସେବା କରିବା ପାଇଁ ଅର୍ଥ ଦରକାର, ପ୍ରକୃତରେ ସେବା କରିବା ପାଇଁ ସମୟ ଦରକାର, ସମୟ ଦରକାର।
କିଛି ଅର୍ଥ ଦରକାର ନାହିଁ, ସେବା ହେଉଛି ନିଶା, ତେଣୁ ସେ ନିଶା ଆମ ପାଖରେ ଅଛି।
କଣ କହିବେ, ଆଜି ଡ୍ରେସ୍ ଲଗେଇଛନ୍ତି ଭାଇ, ଆମର ସଦସ୍ୟ ଭାଇ ସୁକାନ୍ତ ବାବୁ, କଣ କହିବେ ଯୋଉ ଲୋକ?
ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏ ବି ଆମକୁ ଡ୍ରେସ୍ ଦାନ କରିଛନ୍ତି, ପିନ୍ଧିବା ଉପଯୋଗୀ ବସ୍ତ୍ର ଦାନ କରିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ହୃଦୟ ସହ ସେମାନଙ୍କୁ ପ୍ରଣାମ କରୁଛି। ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ, ଆମକୁ ଦାନ କରନ୍ତୁ, ଆମେ କିଛି ସାହାଯ୍ୟ ଲୋକଙ୍କୁ କରିବୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗ୍ରୁପର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ। ଯୋଉ ଷ୍ଟୋର ଲାଗିଛି, ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଷ୍ଟୋର ହସ ଫୁଟଉଥିବା store, a unique store of Odisha.
ମଞ୍ଚ ପ୍ରଣାମ ଜଣାଉଛୁ ଏବଂ ଗଗନ ବିହାରୀ ପାଇଟା, ଯେ କି ନିଜ ଚାକିରି ଜୀବନକୁ ପଛରେ ପକାଇ, ନିଶା ପେଶା ତାଙ୍କର ଚାକିରି, କିନ୍ତୁ ନିଶା ହଉଛି ସମାଜ ସେବା। 30ଟା ଜିଲ୍ଲାରେ ପ୍ରଚାର ପ୍ରସାର ଲାଭ କରିଛନ୍ତି। ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ଆମ ଅନୁଷ୍ଠାନରେ ଗୋଟେ ଷ୍ଟଲ ପକେଇଛନ୍ତି, ନଥିଲେ ନିଅ, ଥିଲେ ଦିଅ। ଏଇଭଳି 30ଟା ଜିଲ୍ଲାରେ ପ୍ରଚାର ପ୍ରସାର କରିଛନ୍ତି। ତାଙ୍କୁ ଆମେ ମଧ୍ୟ ଏଠୁ ମଞ୍ଚ ଉପରେ କୋଟି ପ୍ରଣାମ। ଏଇଭଳି ତାଙ୍କ ଜୀବନ ସାରା ସମାଜ ସେବା କରି ଜୀବନ ଥିବା ପର୍ଯ୍ୟନ୍ତ ସମାଜ ସେବା କରି ଯାଉଥାନ୍ତୁ। ଯାଉ, ଆମେ ତ କିଛି ଆଉ କହିପାରୁନୁ। ଆଉ କଣ ବା ତାଙ୍କ ବିଷୟରେ କହିବି? ମୋ କହିବା ତାଙ୍କର ଭାଷା ନାହିଁ। ନିଜ ଜୀବନକୁ ପଛରେ ପକାଇ, ପରିବାରକୁ ପଛରେ ପକାଇ ସମାଜ ସେବାରେ ଲାଗି 40 ବର୍ଷ ହେଲା ଲକ୍ଷ ଲକ୍ଷ ଲୋକଙ୍କୁ ବସ୍ତ୍ର ଦାନ କରିଛନ୍ତି। ବହୁତ ଅନୁଷ୍ଠାନରେ ସମ୍ମାନିତ ହୋଇଛନ୍ତି, ବହୁ ଅନୁଷ୍ଠାନରେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଆମେ ତାଙ୍କ ବିଷୟରେ କହିବାକୁ ଆମର ଭାଷା ବି ନାହିଁ। କିନ୍ତୁ ସେ ଯୋଉ ଷ୍ଟଲ ପକାଇଛନ୍ତି ହେଲ୍ପ ଇଣ୍ଡିଆ, ସାରା ଜୀବନ ସମାଜ ସେବାରେ ଲାଗି ଲଗେଇଛନ୍ତି ପ୍ରଶାନ୍ତ କୁମାର ମହାନ୍ତି ଏବଂ ଗଗନ ବିହାରୀ ପାଇଟା। ଯାହା ହଉ, ତାଙ୍କ ବିଷୟରେ ଆଜି ଯେଉଁମାନେ ଭଜନ ସମାରୋହ କରିବେ, ଯାହାଙ୍କ ପାଇଁ ଆଜି ମଞ୍ଚ ହସୁଛି, ଆଜି ମଞ୍ଚ
ତାଳି ତାଳି।
ବହୁ ବର୍ଷ ହେଲା ହେଲ୍ପ କରି ଆସୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ହେଲ୍ପ କରୁଛନ୍ତି। ଆଉ ଆଜି ଆମ ଓଡ଼ିଶାରେ ସୁନାମ।
ଉପଲକ୍ଷେ ଆଜି ଏଠି ଉଦ୍ଘାଟନ ହେଲା। ଆଉ ଯାହାର ଯାହା ଦରକାର, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ନିହାତି ବସ୍ତ୍ରର ଆବଶ୍ୟକତା ପଡ଼ିବ। ଆଉ ଯେଉଁମାନେ ଘରେ ଲୋକ ଅଛନ୍ତି, ଯାହାର ବଳକା ପଡ଼ିଯାଉଛି, ସେମାନେ ଦେଲେ କିଛି ଗରିବ ଲୋକ ନେଇକି ଉପକୃତ ହେବେ। ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଅଛି ଡ୍ରେସ୍, ସବୁ ଏଠି ସୁବିଧାରେ ଦିଆହବ। କାହାଠୁ ପଇସା ପତ୍ର ରଖିବା ନାହିଁ, ମାଗଣାରେ ସବୁ ଦିଆଯାଉଛି। ଆଉ ଆପଣମାନେ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ଆମର ଅନୁଷ୍ଠାନ ତରଫରୁ ହେଲ୍ପ ଇଣ୍ଡିଆକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର କେତେ ଗହଳି ଦେଖନ୍ତୁ ଷ୍ଟୋରରେ। କଳିଙ୍ଗ ବିହାର ଲକ୍ଷ୍ମୀ ପୂଜାରେ ଯୋଉ ଷ୍ଟଲ ପଡିଛି, ଆବଶ୍ୟକତା ଦେଇଯାଆନ୍ତୁ, ବଳକା ଥିଲେ ଆବଶ୍ୟକତା ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଷ୍ଟୋରରେ ଗହଳି ଦେଖନ୍ତୁ, କେତେ ଗହଳି ଦେଖନ୍ତୁ, ଲୋକମାନଙ୍କ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଭଳି ଭଳି ଡ୍ରେସ୍ ଲାଗିଛି। ସୁକାନ୍ତ ବାବୁ, କେମିତି ଗହଳି ଦେଖନ୍ତୁ ଆପଣଙ୍କର ଗହଳି ଦେଖନ୍ତୁ ଆପଣଙ୍କର ଡ୍ରେସ୍ ନେବା ପାଇଁ। ହଁ, ଦଉନ, ଦେଖନ୍ତୁ। ହଁ, ଖୋଲି କାହାକୁ ଦଉଛ? କାହାକୁ ଇଏ ଭଉଣୀ ଶୁଣିବ, ଭଉଣୀ ଶୁଣିବ ଟିକେ। ଡ୍ରେସ୍ ନେଇ କେମିତି ଲାଗୁଛି? ଖୁସି ଲାଗୁଛି ତ? ହାଙ୍ଗର ଖୋଲି ରଖିବ, ଦିଅନ୍ତୁ। ଏପଟେ ଏଇଠି ନେଇକି ଆପଣ ଖୁସି ତ? କେମିତି ଲାଗୁଛି ଆପଣଙ୍କ ଏ ଯୋଉ ପଡିଛି ଲକ୍ଷ୍ମୀ ପୂଜାରେ? କୁହ, ଖୁସି ତ? କୁହ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲୁଗା ନେଇ କେମିତି ଲାଗୁଛି? ଭଲ ଲାଗୁଛି ତ? ଆଁ, ଆମେ ଭାବିଥିଲେ ଏମିତି ଲକ୍ଷ୍ମୀ ପୂଜାରେ ପଡିବ ବୋଲି। ଦେଖନ୍ତୁ ଗହଳି ଦେଖନ୍ତୁ ଆପଣଙ୍କର ଲକ୍ଷ୍ମୀ ପୂଜା, ଆପଣଙ୍କର କଳିଙ୍ଗ ବିହାର ଗହଳି ଦେଖନ୍ତୁ, ଷ୍ଟଲରେ ଗହଳି ଲାଗି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର କଳିଙ୍ଗ ବିହାର ଲକ୍ଷ୍ମୀ ପୂଜା ଗହଳି ଦେଖନ୍ତୁ ଆପଣଙ୍କର ହ୍ୟୁଜ ଗହଳି ପୁରା। ଆମ ପାଖରେ ଅଛନ୍ତି ସାର୍ ଅଛନ୍ତି ରାଜ, ଚନ୍ଦନ, ଆମ ଗଗନ ଭାଇ, ଆଉ ବାହାରେ ଅଛନ୍ତି ଆମର ସୁକାନ୍ତ ବାବୁ। ସୁକାନ୍ତ ବାବୁ, ସୁକାନ୍ତ ବାବୁ ଦେଖନ୍ତୁ, ଦେଖନ୍ତୁ ଆପଣ ଷ୍ଟଲରେ ଗହଳି ଦେଖନ୍ତୁ। ଲକ୍ଷ୍ମୀ ପୂଜା କଳିଙ୍ଗ ବିହାର ଭୁବନେଶ୍ୱର, ଗଳି ଗଳି ନୂଆ ଡ୍ରେସ୍ ଲାଗି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଆପଣଙ୍କର କଳିଙ୍ଗ ବିହାର ଗହଳି ଦେଖନ୍ତୁ। ବଳକା ଥିଲେ ଦେଇଯାଆନ୍ତୁ, ଆବଶ୍ୟକ ଥିଲେ ନେଇଯାଆନ୍ତୁ। ଷ୍ଟୋର ଯୋଉ ଅଛି ହଜାର ହଜାର ଲୋକଙ୍କ ଭିଡ଼ ଲାଗି ଦେଖନ୍ତୁ। ଦେଖନ୍ତୁ ଭିଡ଼ ଦେଖନ୍ତୁ ଷ୍ଟୋରରେ, ଅସମ୍ଭାଳ ଭିଡ଼। ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଦେଇଯାଆନ୍ତୁ। ଷ୍ଟୋର ଅଛି ଲକ୍ଷ୍ମୀ ପୂଜା କଳିଙ୍ଗ ବିହାର। ଦିଅନ୍ତୁ ଭାଇ, ହାଙ୍ଗଟା ଖୋଲି ଦିଅନ୍ତୁ। କେମିତି ଲାଗୁଛି? ରୁହ ରୁହ, କେମିତି ଲାଗୁଛି? ପିନ୍ଧନ୍ତୁ, ପିନ୍ଧନ୍ତୁ, ପିନ୍ଧ ପିନ୍ଧ। ଖୁସି ତ? ଖୁସି ତ? ହଁ, ରେଡି ପୁରା। ଦେଖନ୍ତୁ ଆପଣଙ୍କର ଷ୍ଟୋର ଲାଗିଛି ଲକ୍ଷ୍ମୀ ପୂଜା କଳିଙ୍ଗ ବିହାର, ଭିଡ଼ ଦେଖନ୍ତୁ, ଅସମ୍ଭାଳ ଭିଡ଼। ଦୋକାନ ପୁରା ଖାଲି। ଆମର ଏଠି ସୁଶାନ୍ତ ବାବୁ, ଚନ୍ଦନ ଦୋକାନ ପୁରା ଖାଲି ଦେଖନ୍ତୁ। ଆପଣ ଦେଖେଇଥିଲେ, ଆରମ୍ଭ ହେଇଥିଲା ଭିଡିଓ, ଅବିକା ଦେଖ ଦୋକାନରେ ବି କିଛି ନାହିଁ। ଆମ ଷ୍ଟଲ ଯୋଉ ଲାଗିଛି କିଛି ନାହିଁ, ଗୋଟିଏ ବି ନାହିଁ। ଆବଶ୍ୟକ ଥିଲେ ନେଇଯାଆନ୍ତୁ, ବଳକା ଥିଲେ ଯୋଉ ଦେଇଯାଆନ୍ତୁ। ଏ ଷ୍ଟୋର ଦେଖନ୍ତୁ ପୁରା ଫାଙ୍କା।
ହାଫ ପ୍ୟାଣ୍ଟଟା କିଏ ନେବ?